ନିଷ୍ଠା ଭାଙ୍ଗି ନ ଯାଉ ପ୍ରତିଷ୍ଠା ପାଇଁ, ନିଷ୍ଠା ଭାଙ୍ଗି ନ ଯାଉ ପ୍ରତିଷ୍ଠା ପାଇଁ। ଆସୁ ଯେଉଁ ପରିବେଶ ପରିସ୍ଥିତି, ତୁମ ଆଜ୍ଞା ପାଳି ପାଉଥିବି ଶାନ୍ତି। ଚହଲି ନ ଯାଉ ଲୟ ଆନମନା ହୋଇ, ଆନମନା ହୋଇ, ନିଷ୍ଠା ଭାଙ୍ଗି ନ ଯାଉ।
ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ। ପ୍ରଭୁ, ତୁମ ଚରଣ ତଳେ ମୋର ଶରଣ। ଓଁ ତୁମ ଚରଣ ତଳେ ଶରଣ। ଓଁ ତୁମ ଚରଣ ତଳେ ଶରଣ। ପ୍ରଭୁ କେଶବାୟ ନମଃ, ଓଁ କେଶବାୟ ନମଃ। ପ୍ରଭୁ, ମୋର ଅନୁଭୂତି କହିବା କଥା, ମୋର ପେଟର ବେମାରୀ ଥିଲା। ସେ ପେଟ ବେମାରୀ ଭିତରେ ଦିନକର ପୁଅକୁ ପଚାରିଲି, ମୁଁ ବାବା, ତୁମେ ଯାଉଛ ମାହାଙ୍ଗା, ଟିକେ କ'ଣ ମୋ ବିଷୟରେ ପଚାରୁନା? ପୁଅ ମୋର କହିଲା, ବାପା, ଇଏ ଜଗତର ନାଥ ଜଗନ୍ନାଥ, ଏ ଜଗତ ପିତା, ତାଙ୍କ ଆଗରେ ମୁଁ କ'ଣ ଜଣେଇବି? ଆଉ ତୁମର ଯଦି ଇଚ୍ଛା ହେଉଛି ତୁମେ ଯାଉନା। ମୁଁ ପୁଅଠୁ ଏ ଅର୍ଡ଼ର ପାଇ ଦିନକର ଭଣଜାକୁ ସାଙ୍ଗରେ ନେଇ ମୁଁ ମାହାଙ୍ଗା ଗଲି। ମାହାଙ୍ଗା ଗଲା ଦିନ ସେଦିନ କହିଲେ ଠାକୁର ନାହାନ୍ତି, ଦର୍ଶନ ମିଳିବ ନାହିଁ। ଆଜ୍ଞା, ସେ ଯେଉଁ ଚାଳ ଘର ଥିଲା, ସେ ଚାଳ ଘର ବେଳର କଥା ମୁଁ କହୁଛି। ସେ କିଛି ସମୟ ପରେ ଆମର କଟକ ସୁରବାଇ ଭେଟ ପାଇଲେ। ସେ ଆମ ଭଣଜାର ଶଳା ଭେଳେ ହେବେ। ସେ ସେଠୁ କହିଲେ ଆସ ଖାଇବା। ସେତେବେଳେ ଆନନ୍ଦ ବଜାର ଚାଲିନଥିଲା। ସେ ଡାକିକି ନେଇଗଲେ ହୋଟେଲରେ ଖାଇବା ପାଇଁ। ହେଲେ ଖାଇସାରିଲେ ମୁଁ ପଇସା ବାହାର କରେ। କହିଲେ ମାମୁଁ, ତମେ ପଇସା ଯାଚନା, ସେ ମୋତେ ବେଇଜ୍ଜତ କରିବେ। ବୋଲେ ସତେ ନା? ହଁ। କହିଲେ ତମେ ପଇସା ଯାଚନା। ମୁଁ ଆଉ ପଇସା ବାହାର କଲି ନାହିଁ, ମୁଁ ବି ଆଉ ଦେଲି ନାହିଁ। ଖାଇକିରି ଆସି ବସିଛୁ, ସେଇ ଠାକୁରଙ୍କ ତାଙ୍କ ଯେଉଁ ନିଜ ପିଣ୍ଡାରେ ବସିଛୁ। ବସିବା ସାଙ୍ଗେ ସାଙ୍ଗେ ଗୋଟିଏ ମୋର ବିଡ଼ି ଅଭ୍ୟାସ ଥିଲା ଆଜ୍ଞା, ବିଡ଼ିଟିଏ ଖାଉଛି। ଜଣେ ଖବର କହିଲା, ଭାଇ, କହିଲେ ଠାକୁର ଦର୍ଶନ ଦେଲେଣି, ଆଉ ତୁମେ ଯାଅ। ମୁଁ ଯେତିକି କଥା ଚିନ୍ତାଧାରା କରିଥିଲି କହିବା ପାଇଁ, ଯେତେବେଳେ ମୁଁ ତ ଜାଣିନଥିଲି, ପ୍ରଣାମ ଜାଣିନଥିଲି, ଆଣ୍ଠେଇକିରି ମୁଣ୍ଡ ଲଗେଇ ପ୍ରଣାମ ହେଲି। ସେଠୁ ପଚାରୁଛନ୍ତି ଠାକୁରେ କ'ଣ କିଛି ପଚାରିବ? ଆଜ୍ଞା, ମୋର ଶୂନ୍ୟ ହେଇଗଲା ସବୁ। ନାଇଁ ଆଜ୍ଞା, ମୁଁ ଆସିଛି ଖାଲି ପ୍ରଭୁଙ୍କ ଦର୍ଶନ ନିମନ୍ତେ ମୁଁ ଆସିଛି। ଏତିକି କହିକିରି ମୋତେ ଧଣ୍ଡା ଦେଲେ। ଧଣ୍ଡା ଧରିକିରି ଆସିଲେ। ଆସିବା 8-15 ଦିନ ମୋର ପୁଣି ସେଇ ବେମାରୀ ଦେଖାଦେଲା। ସେଦିନ ଯେଉଁ ଦେଖାଦେଲା, ସେଦିନ ମୋର ବଞ୍ଚିବାର ଉପାୟ ନାହିଁ। ଗୋଟା ରାତି ଗୋଟା ଦିନ ହେଇଗଲା। ହେଇଗଲା, ଗୋଟିଏ ଆଜ୍ଞା ପଇସା ମୋ ପାଖରେ ନାହିଁ, ଗୋଟିଏ ପଇସା ନାହିଁ। ଗୋଟିଏ କବିରାଜ କତିରୁ ମୁଁ ଔଷଧ ଖାଏ। ସେ କବିରାଜ କତିକି ଗଲି ଯେତେବେଳେ, ମୁଁ କହିଲି ମୋତେ ଯଦି ଭଲ କରିପାରିବ କୁହ, ନହେଲେ ମୋର ପ୍ରାଣ ରହିବ ନାହିଁ। କହିଲା ମୁଁ ଏତେ ସଡେନ୍ କରିପାରିବି ନାହିଁ। ସେଠି ଗୋଟେ ପଣସପୁର ଡାକ୍ତରଖାନା ଥିଲା, ସେଠିକି ଗଲି। ସିଏ ଗୋଟେ ଇଞ୍ଜେକ୍ସନ୍ ବଟିକା ଦୁଇ ଚାରିଟା ଦେଲା। ଖୁବ୍ ଜୋରରେ ମୋତେ 10-20 ମିନିଟ୍ ଉପଶମ ଲାଗିଲା। 20 ମିନିଟ୍ ପରେ ଫେର ଯେଉଁ କଥାକୁ ସେଇ କଥା ହେଲା। ବୋଲେ ନାଇଁ ରେ ପୁଅ, ମୁଁ ଏଠି ଆଉ ବଞ୍ଚିପାରିବି ନାହିଁ, ଚାଲେ ମୋତେ ଘରକୁ ନେ, ନହେଲେ ମୁଁ ଜୀବନ ହତ୍ୟା କରିଦେବି, ମୁଁ ଆଉ ପାରିବିନି। ଗୋଟା ରାତି ଗୋଟା ଦିନ ବୟସ ପରିବାର ସବୁ ଅନିଦ୍ରା, ଏଇଭଳି ଅବସ୍ଥାରେ ଦିନ ଚାଲୁଛି। ସେଠୁ ଆସିଲି। ଆସିବା ଭିତରେ ଗୋଟିଏ ପଇସା ନାହିଁ। କୁନ୍ଦଳ ଛକ ପାଖରେ ଯେତେବେଳେ ହେଲି, ପୁଅ କହୁଛି, ଗଲା ବାପା, ତମେ ଗାଡ଼ିରେ ଓହ୍ଲେଇ ଘରକୁ ଯାଇପାରିବ ନାହିଁ? ମୁଁ କହିଲି ହଁ, ମୁଁ ଚାଲିବି ସେମିତି ପେଟକୁ ଧରି ଧରିକା। ଆଉ ସେ ସେଠି ମୋର ଗୋଟିଏ ଭଉଣୀ ଘର, ସେଠି ଯାଇ କାହାଠୁ ଆଣିଲେ, ସେ ଗୋବିନ୍ଦ ଭାଇ ସ୍ତ୍ରୀ ପାଖରେ 3000 ଟଙ୍କା ଥିଲା, ସିଏ ପଠେଇଥିଲେ ଘର କରିବା ପାଇଁ। ତାଙ୍କର ମିସ୍ତ୍ରୀ ମିଳିଲା ନାହିଁ, ବେଟାଇମ୍ ହେଇଗଲାଣି। ଏଣୁ ସେ ପଇସା କହିଲେ, ତୁ ବୋଲା ନେଇଯା, ତୋ ବାପା ଭଲ ହଉ, ଆମର ତ ଘର ବନ୍ଦ ହେଉଛି, ଆଉ କ'ଣ ଅଛି। 3000 ଟଙ୍କା ସେ ସିଆଡ଼ୁ ଧରିକିରି ଆସିଲେ। ଆସିବା ଭିତରେ ସାଙ୍ଗେ ସାଙ୍ଗେ କଟକ ଗଲି, ସବୁ ମୋର ଏଗୁଡ଼ାକ ସବୁ କମ୍ପ୍ୟୁଟର ହେଇଗଲା। ପରୀକ୍ଷା ହେଇସାରିଲା ପରେ ତାପରେ ଏଠୁ ମୁଁ ରହିଲି 20-22 ଦିନ। 20-22 ଦିନ ପରେ ଏଠୁ ମୋର ଅପରେସନ୍ ହେଲା। ଅପରେସନ୍ ଯେତେବେଳେ ହେଲା, ପୁଅ କହିଲେ, ବାପା ତୁମେ ଯାଇଥିଲ ମାଆଙ୍ଗା, ଠାକୁରକୁ ଦର୍ଶନ କରିଛ? ମୁଁ କହିଲି ହଁ, ମୁଁ ଧାରା ନେଇନି। ଆଚ୍ଛା, ମୁଁ ଯେତେବେଳେ ଠାକୁରଙ୍କୁ ସ୍ମରଣ କଲେ, ଯେତେବେଳେ ଡକ୍ଟର ସବୁ ଆସିଲେ, ମୋତେ ଅପରେସନ୍ କରୁଛନ୍ତି, ସବୁ ମୋତେ ଜଣାପଡ଼ୁଛି, କିନ୍ତୁ ପାଟି ଖୋଲୁନାହିଁ, ଆଖି ଖୋଲୁନାହିଁ। ଆଉ ମୋର ଡାହାଣ ପଟରେ ମୋ ମୁଣ୍ଡ ପାଖରେ ଠାକୁର ଛିଡ଼ା ହେଇଛନ୍ତି, ଏକ୍ଜାକ୍ଟଲି ଛିଡ଼ା ହେଇଛନ୍ତି। ଯେତେବେଳେ ଏଇ କଥା ମୁଁ ଦେଖିଲି, ହଉ ପ୍ରଭୁ ତୁମ ଇଚ୍ଛା, ମୋର ଏଠି ଆଉ ବଞ୍ଚିବାର ଉପାୟ ନାହିଁ। ଯଦି ବଞ୍ଚିବ ଏକମାତ୍ର ତୁମେ ବଞ୍ଚେଇବ, ମୋର ଆଉ ବଞ୍ଚିବାର ଉପାୟ ନାହିଁ। ଏଇ କଥା ମୁଁ ମୋ ମନେ ମନେ ମୁଁ ଧାରଣା କରିଥାଏ। ଅପରେସନ୍ ହେଇକରି ଆସିଲି। ଯେତେବେଳେ ଓଟିରୁ ବାହାର କଲେ, ଆଣି ବେଡ଼ରେ ରଖିଦେଲେ, ଯେଉଁ ଭାଇମାନେ ଯାଇଥିଲେ ପଡ଼ିଶୀରୁ, ତାଙ୍କ ପାଟି ଶୁଭୁଛି, ମୁଁ ତାଙ୍କ ସାଙ୍ଗରେ ଏମିତି ଗପସପ କରୁଛି, ଆପଣଙ୍କ ସାଙ୍ଗରେ ଯେମିତିଆ କରୁଛି ସେମିତି ମୁଁ କରୁଛି। ଡକ୍ଟର ଦେଖିକିରି କହିଲା, ସେ ଲୋକ ସାଙ୍ଗରେ ଆଉ ଗପ ନା ତମେ, ସେ ଲୋକର ମୁଁ କିଛି ଜାଣିପାରୁନି ଏତେ ଗପୁଛି କାହିଁକି। କୌଣସି ଅପରେସନ୍ ରୋଗୀ ଗପି ପାରନ୍ତି ନାହିଁ। ତେବେ ଏଇ ଅନୁଭୂତି ପ୍ରଭୁଙ୍କ ଦୟାରୁ ମୁଁ ପାଇଛି। ଆଉ ଠାକୁର ଯାହା ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି। ମୋର ଏତିକି ଅଭିଯୋଗ, ଏତିକି ବିନତି, ପ୍ରଭୁଙ୍କ ଚରଣ ତଳେ ମୁଁ କ୍ଷମା ମାଗୁଛି। ହେ ପ୍ରଭୁ କେଶବ ନାରାୟଣ, ତୁମେ ହିଁ ଭରସା।
ତୁମକୁ ନିର୍ଭର କରି ହୋଇଅଛି ଟାଣ, ଆଜ୍ଞା ପାଳୁ ପାଳୁ ଚାଲି ଗଲେ ଯାଉ ପ୍ରାଣ। ଜନମ କରମ ସବୁ ତୁମ ଦାନ, ତୁମ କର୍ମେ ନ ଲାଗିଲେ ଜୀବନ। ଅକାରଣ ଧରଣୀରେ ମୁଁ ଯେ ବଞ୍ଚିଥାଏ, ମୁଁ ଯେ ବଞ୍ଚିଥାଏ। ନିଷ୍ଠା ଭାଙ୍ଗି ନ।